ଭିତରେ ପାଣି, ଉବୁଟୁବୁ ପରିବାର। ମାଡ଼ି ଆସିଲା ପାଣି, ଫସିଗଲେ ମହିଳା। ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ, ଗଛ ପଡ଼ି ରାସ୍ତା ବନ୍ଦ। ଟନେଲରେ ପଶିଲା ପାଣି, ବୁଡ଼ିଲା କାର୍। 3 ଦିନର ଲଗାଣ ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। ଥମିବାର ନାଁ ଧରୁନି ଲଘୁଚାପ ବର୍ଷା। କେଉଁଠି ମୂଷଳ ଧାରାରେ ଅନବରତ ଢାଳି ଚାଲିଛି ତ କେଉଁଠି କାଚି ନେଉଛି। ତୁହାକୁ ତୁହା ବର୍ଷାରେ ଚାରିଆଡେ ଖାଲି ପାଣି ଆଉ ପାଣି। ଜଳମଗ୍ନ ଗାଁରୁ ସହର। ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ତାରି ଭିତରେ ଭାସୁଛି ଜିନିଷପତ୍ର। ବଲାଙ୍ଗୀର ରାଜୀବନଗର ପଡ଼ାରେ ପାଣିରେ ଉବୁଟୁବୁ ପୁରା ପରିବାର। ବର୍ଷା ଲାଗି ରହିଥିବାରୁ ଆହୁରି ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଜିଲ୍ଲାର ପୁଇନ୍ତଳା ବ୍ଲକ ଲୁହୁରେନପାଲିରେ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ଝାଟି ମାଟିର ଘର, ଯେଉଁଥିରେ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେହିପରି ଧୋଇ ଯାଇଛି ରାମୋଡ଼ ଛକରୁ ରାଉତମୁଣ୍ଡା ଗାଁ ରାସ୍ତା ପୋଲ। ଜିଲ୍ଲାର ଖପ୍ରାଖୋଲ କଣ୍ଟାବାଞ୍ଜି ରାସ୍ତାରେ ଚାଲିଛି 3 ଫୁଟର ପାଣି, ଠପ୍ ହୋଇଯାଇଛି ଯାତାୟାତ। ବର୍ଷାରେ ବେହାଲ ପାଟଣାଗଡ଼ ଝଳିଆଲିଟିରେ ରେଲୱେ ଅଣ୍ଡରପାସ୍ରେ ବୁଡ଼ିଯାଇଛି କାର୍। ବହୁ କଷ୍ଟରେ କାର୍ ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେର ଆଡେଣିଗଡ଼ 4 ନମ୍ବର ଟନେଲରେ ପଶିଛି ବର୍ଷା ପାଣି। ଫଳରେ ଗତକାଲିଠୁ 4 ଜଣ ଶ୍ରମିକ ଫସି ରହିଥିଲେ। ଆଜି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଠପ୍ ହୋଇଯାଇଛି ଟନେଲ ନିର୍ମାଣ।
4 ଜଣ ଲୋକ କାମ କରିବା ଭିତରେ ଯାଇଥିଲେ। ଆଜି ସକାଳ 10:30 ବେଳକୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭିତରେ ଜେସିବି ଗୋଟେ ବି ବୁଡ଼ିକି ରହିଛି। ପାଣି ପ୍ରବଳ ମାତ୍ରାରେ ପାହାଡ଼ରୁ ଆସିକି ସବୁ ଧୋଇ ନେଇକି।
ରାତିନୁ କେତେବେଳେ ପଡ଼ିଯାଇଛନ୍ ଆମେ ନି ଦେଖି। ଲୋକ ଦେଖିଲେ ଯେନ୍ତା ଆମର ପୁଅ ଆଇଲା, ଆମର ଛୋଟ ପୁଅ ମତେ ଡାକିଗଲା, ମା ମୋର ଦିଦି ଦାଦା ମରି ଯାଇଛନ୍ ବୋଇଲା କି ମୁଇଁ ଆସିନି। ଶାଶୁ ଯେ ହସ୍ପିଟାଲ ଯାଇଛନ୍ ଆର୍ ତାମାନେ ମୋ ଶ୍ୱଶୁର ଡେଥ୍ ହେଇଯାଇଛି।
ନଦୀ କୂଳରୁ କାଠ ସଂଗ୍ରହ ବେଳେ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି, ଫସିଗଲେ 2 ମହିଳା। ଲଗାଣ ବର୍ଷାରେ ବୌଦ୍ଧ ସାଲୁଙ୍କି ନଦୀ ଫୁଲୁଥିବା ବେଳେ ଲକ୍ଷ୍ମୀପଦର ଅଞ୍ଚଳର 2 ମହିଳା ଫସି ଯାଇଥିଲେ ପାଣି ଘେରରେ। ଅଗ୍ନିଶମ କର୍ମଚାରୀଙ୍କ 3ରୁ 4 ଘଣ୍ଟାର ପରିଶ୍ରମରେ ସୁରକ୍ଷିତ ଉଦ୍ଧାର ପାଇଥିଲା ଜୀବନ। ଏ ଚିତ୍ର ନୂଆପଡ଼ାର। ରାୟପୁରରୁ ଗୋପାଳପୁର ସଂଯୋଗ କରୁଥିବା ଏନ୍ଏଚ୍ 353ର କୋମନା ରାସ୍ତାରେ ଲଗାତାର ଚାଲିଛି 2 ଫୁଟର ପାଣି। ସେହିପରି ଲଖନା ରେଲୱେ ଅଣ୍ଡରପାସ୍ରେ 5 ଫୁଟର ପାଣି ଜମି ରହିଛି। ବିଶ୍ୱନାଥପୁର ଗାଁରେ ଥିବା ଏକ ଡ୍ୟାମ୍ ଭାଙ୍ଗି ଯାଇଥିବା ବେଳେ ନୂଆପଡ଼ା ବ୍ଲକର ସାରାବଙ୍ଗ ଆମାନାରାରେ ନିର୍ମାଣାଧୀନ ବ୍ରିଜ୍ ମଧ୍ୟ ପ୍ରଭାବିତ ହୋଇଛି।
ବହୁତ ବର୍ଷ ପରେ ଏତେ ବର୍ଷା ହେଇଛି। ଏଇଟା ବର୍ଷା ଏତେ ହେଇଛି ଯେ ମିନିମମ୍ ଏ ରୋଡ଼ରେ 2 ଫୁଟ ଉପରେ ପାଣି ଯାଉଛି। ଆମର ଏ କୋମନା ଷ୍ଟ୍ରକ୍ଚର ପାଖରେ ଯେ ରୋଡ଼ ଅଛି, ଲୋକଙ୍କ ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହେଇଯାଉଛି ପାଣି ଲାଗି।
ଲଗାଣ ବର୍ଷାରେ ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ, ଗଛ ପଡ଼ି ରାସ୍ତା ଅବରୋଧ। ବର୍ଷାରେ ବେହାଲ ଏ ଚିତ୍ର କନ୍ଧମାଳର। 2 ଦିନର ନନଷ୍ଟପ୍ ବର୍ଷାରେ ଗଛ ଉପୁଡ଼ି ପଡ଼ି 59 ନମ୍ବର ଜାତୀୟ ରାଜପଥ ବାଲିଗୁଡ଼ା ତୁମୁଡ଼ିବନ୍ଧ ରାସ୍ତା ଅବରୋଧ ହୋଇଛି। ସେପଟେ ନଦୀ ଖଣ୍ଡିସାହିରୁ ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ଚାଲିଛି 2 ଫୁଟ ଉଚ୍ଚର ପାଣି। ଫୁଲି ଉଠିଛି ବାଘ ନଦୀ। ଆଉ ନଦୀର ଉଛୁଳା ପାଣିରେ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତବାସୀଙ୍କ ଏଭଳି ବିପଜ୍ଜନକ ଯାତ୍ରା। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି 3 ଖଣ୍ଡ ଗାଁର ଲୋକ।
ପାହାଡ଼ିଆ ପାଣିଟା ଶୀଘ୍ର ପଳେଇ ଆସେ। ପାଣିର ପ୍ରଖର ବେଗରେ ଟିକେ ଯାତାୟାତ ଟିକେ ଅସୁବିଧା ହୁଏ। ପାଣି ରାତିରୁ କେତେବେଳେ ଆସି କଣ କିଛି ଜଣା ନାହିଁ, କିନ୍ତୁ ପାଣିର ପ୍ରଖର ବେଗ ଅଛି।
କୋରାପୁଟରେ ବି ଜାରି ରହିଛି ଲଘୁଚାପ ବର୍ଷା। ଜିଲ୍ଲାର ନାରାୟଣପାଟଣାରେ ଜଣେ ମହିଳା ନଦୀ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ନଦୀର ଜଳସ୍ତର ବଢ଼ିଛି। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ସେପଟେ କେନ୍ଦ୍ରାପଡ଼ା ପୌରାଞ୍ଚଳର ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସହରର ତିନିମୁହାଣୀଠାରେ ବିଭିନ୍ନ ଅଫିସ ଜଳବନ୍ଦୀ ଥିବାବେଳେ ଜଳକା ଆଦିବାସୀ ବସ୍ତିକୁ ବନ୍ଦ ହୋଇଯାଇଛି ରାସ୍ତା। ସେତୁ ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଲା ୱାଲ୍ ବନ୍ଧ। 6 କୋଟି ଟଙ୍କା ଖର୍ଚ୍ଚରେ କରାଯାଇଥିବା ଡେଲାଙ୍ଗ ଡାକପଡ଼ା ଲୁଣା ସେତୁର ପଥର ୱାଲ୍ ଓ ପିଚୁ ରାସ୍ତା ଭୁଶୁଡ଼ି ପଡ଼ିଛି।
ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଉପର ମୁଣ୍ଡରେ ବର୍ଷା ଲାଗି ରହିବାରୁ ବଢୁଛି ଘୋଡ଼ାହାଡ଼ ଡ୍ୟାମ୍ ଜଳସ୍ତର।
ସମ୍ଭାବ୍ୟ ବର୍ଷାରେ ଘୋଡ଼ାହାଡ଼ ଜଳଭଣ୍ଡାରରେ ଶତ ପ୍ରତିଶତ ଜଳ ପୂର୍ଣ୍ଣ ହେବାର ଆଶଙ୍କା ରହିଅଛି।
ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଇଛି।
ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଉଦ୍ବୃତ୍ତ ଜଳକୁ ଯେକୌଣସି ସମୟରେ ନଦୀଗର୍ଭ।
Bureau report, OTV.